ଅଧ୍ୟକ୍ଷ, ବିଜେପି କିଷାନ ମୋର୍ଚ୍ଚା।
ଚାଷୀ ଆତ୍ମହତ୍ୟା କରିଥିଲେ, ଆପଣ ଆସିଥିଲେ ଦେଖିବାକୁ, କ'ଣ ଦେଖିଲେ?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତର ଯେଉଁ ଗମ୍ଭାରିଆ ଗାଁର ଚାଷୀ କୈଳାସ ରାଉତ ନିଜର ଫସଲ ହାନି ପୋକ ଲାଗିକି ଏବଂ ଋଣ ସୁଝିବା ଚିନ୍ତା, ଲକ୍ଷାଧିକ ଟଙ୍କା ଖରଚ କରିକି 8 ଏକର ଜମିରେ ଧାନ ଫସଲ କରିଥିଲେ, ପୋକ ଲାଗିଗଲା, ଫସଲ ନଷ୍ଟ ହେଇଗଲା। ସେ ଚିନ୍ତାରେ ନିଜର ମାନସିକ ଭାରସାମ୍ୟ ହରେଇକି ଗତ 5 ତାରିଖ ଦିନ ନିଜ କ୍ଷେତରେ ବିଷପାନ କରିକି ସେ ଆତ୍ମହତ୍ୟା କରିଛନ୍ତି। ଏ ଖବର ପାଇଲା ପରେ ଭାରତୀୟ ଜନତା ପାର୍ଟିର ଏକ 5 ଜଣିଆ ପ୍ରତିନିଧି ଦଳ, ରାଜ୍ୟ ପ୍ରତିନିଧି ଦଳ, ଆଜି ଆମେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ପୋକ ଲାଗିଥିବା କ୍ଷେତ ପରିଦର୍ଶନ କଲୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଲୁ, ଗାଁର ଲୋକମାନଙ୍କୁ ଭେଟିଲୁ। ଭେଟିଲା ପରେ ଆମେ ଜାଣିଲୁ ଯେ ଚାଷୀ ଯେଉଁ କୈଳାସ ରାଉତ ଯେଉଁ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ପୋକ ଲାଗିକି ଏବଂ ସେ କୋଅପରେଟିଭ ବ୍ୟାଙ୍କ ଏବଂ ଆଲାହାବାଦ ବ୍ୟାଙ୍କରୁ କୃଷି ଋଣ କରିଥିଲେ ଲକ୍ଷାଧିକ ଟଙ୍କା ଏବଂ ହାତ ଉଧାରି ଲକ୍ଷାଧିକ ଟଙ୍କା କରିକି ଫସଲ କରିଥିଲେ। ଗତ ବର୍ଷ ବି ତାଙ୍କର ଫସଲ ପୋକ ଲାଗିକି ଉଜୁଡ଼ି ଯାଇଥିଲା। ଏ ବର୍ଷ ବି ପୁରା PPH ପୋକ ଲାଗିକି ତାଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଋଣ ସୁଝିବା ଚିନ୍ତାରେ ଏବଂ ପରିବାର ଚଳାଇବା ଚିନ୍ତାରେ ସେ ଆତ୍ମହତ୍ୟା କରିଛନ୍ତି। ଦୁଃଖର ଘଟଣା ଯେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ କୌଣସି ସାହାଯ୍ୟ ପ୍ରଦାନ କରାଯାଇ ନାହିଁ। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାର ତୁରନ୍ତ ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ବାଲେଶ୍ୱର ଜିଲ୍ଲାପାଳ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରନ୍ତୁ, ତାଙ୍କ ପରିବାରରୁ ଜଣକୁ କର୍ମନିଯୁକ୍ତି ଦିଅନ୍ତୁ। ଏବଂ ମୁଁ ଦେଖିଲି ତାଙ୍କର ବିଧବା ପତ୍ନୀ, ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ତାଙ୍କ ବିଧବା ପତ୍ନୀକି ବିଧବା ଭତ୍ତା ଦେବା ସହିତ ତାଙ୍କର ତୁରନ୍ତ ଏଇ ଆମର ଦାବି ଯେଉଁ କରୁଛୁ, ଦାବିକି ପୂରଣ କରନ୍ତୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ଭାଇ, ସେଲ୍ଫି ନିଅନି, ଫଟୋ ଆସୁନି।
ଗୋଟେ ଚାପୁଡ଼ରେ ସେ
ଚାପୁଡ଼ ଏଇଟା ଧାନ ଅଛି ନା?
ସରିଗଲା ନା? ହେଇଗଲା ତ?
ନାଇଁ ପା, ଉଠଉଛି କଣ ସରିଲା ନା? ହଁ, ବାଇକଟା ନେଇଯାଅ, ରେକର୍ଡିଂ ମୋବାଇଲ।